ନାଚୁଣୀ ଥାନାର ହରିପୁର ଜଙ୍ଗଲ ଟ୍ରଲି ବ୍ୟାଗରୁ ଯୁବକଙ୍କ ମୃତଦେହ ଉଦ୍ଧାର ମାମଲା କେସ୍ରେ ଆସିଲା ଏକ ନୂଆ ମୋଡ଼। ପର୍ଦ୍ଦାଫାଶ କଲେ ଖୋର୍ଦ୍ଧା ଏସ୍ପି ସିଦ୍ଧାର୍ଥ କାଟାରିଆ। ମନୋରଞ୍ଜନଙ୍କ ପତ୍ନୀ ବାହାରିଲେ ମର୍ଡରର ମାଷ୍ଟରମାଇଣ୍ଡ। ନିର୍ଯାତନା ସହି ନପାରି ହତ୍ୟାର ପ୍ଲାନ୍ କରିଥିଲେ ପତ୍ନୀ। ହକି ବିଶ୍ୱକପ୍ ଟିକେଟ୍ ପୁଣି ବ୍ଲାକ୍ କରି 4 ଗିରଫ। 200 ଟଙ୍କା ଟିକେଟକୁ 1200 ଏବଂ 400 ଟଙ୍କା ଟିକେଟକୁ 2000 ଟଙ୍କାରେ ବିକ୍ରି କରିବା ଅଭିଯୋଗରେ ଧରାପଡ଼ିଲେ। 8ଟି ଟିକେଟରେ 11,000 ଟଙ୍କା ଜବତ କଲା କମିଶନରେଟ୍ ପୋଲିସ। ପିଏମ୍ ଆବାସ ତାଲିକାକୁ ନେଇ ମୁହାଁମୁହିଁ ବିଜେପି ବିଜେଡି। ଲିଷ୍ଟରେ ଅଯୋଗ୍ୟଙ୍କ ନାମ ଥିବାରୁ ବିରୋଧ କରିବା ସହ ଆସନ୍ତା 25ରେ ସବୁ ବ୍ଲକରୁ ମୁଖ୍ୟମନ୍ତ୍ରୀଙ୍କୁ ଚେତାବନୀ ପତ୍ର ଦେବେ ବିଜେପି। 31ରେ ସବୁ ବ୍ଲକ ଘେରାଉ। ପଞ୍ଚାୟତିରାଜ ମନ୍ତ୍ରୀ କହିଲେ କରାଯାଉଛି ସ୍ୱଚ୍ଛତାର ଅବଲମ୍ବନ। ଆଣ୍ଡାମାନ ନିକୋବରରେ ଥିବା 21 ବେନାମ ଦ୍ୱୀପର ନାମକରଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶ ପାଇଁ ସର୍ବୋଚ୍ଚ ବଳିଦାନ ଦେଇଥିବା 21 ପରମବୀର ଚକ୍ର ବିଜେତାଙ୍କ ନାମରେ କରାଗଲା ନାମିତ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 126ତମ ଜୟନ୍ତୀ। କଟକ ସ୍ଥିତ ନେତାଜୀ ସଂଗ୍ରହାଳୟରେ ବିଶେଷ କାର୍ଯ୍ୟକ୍ରମ, ଯୋଗଦେଲେ ମୁଖ୍ୟମନ୍ତ୍ରୀ। ସେପଟେ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀକୁ ନେଇ ସମ୍ବଲପୁର ଏବଂ ଜନ୍ମମାଟି ଖିନ୍ଦାରେ ହେଉଛି ବିଶେଷ ଆୟୋଜନ।